ବଦଳିଲେ କୁଜଙ୍ଗ ସିଡିପିଓ। ଗତକାଲି ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘ ପକ୍ଷରୁ ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନୱାଡ଼ି କର୍ମୀଙ୍କ ଧାରଣା। ତେବେ କୁଜଙ୍ଗ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ତନୁପ୍ରଭା ବେଉରା ବହୁ ଦୁର୍ନୀତିରେ ଲିପ୍ତ ଥିବା ବେଳେ ପ୍ରତିବାଦ କରିବାରୁ ଅଙ୍ଗନୱାଡ଼ି କର୍ମୀଙ୍କ ଉପରେ ମାନସିକ ଚାପ ଓ ଅତ୍ୟାଚାର କରାଯାଇଥିବା ନେଇ ଗତକାଲି ଶତାଧିକ ସଂଖ୍ୟାର ଅଙ୍ଗନୱାଡ଼ି କର୍ମୀମାନେ ଶାନ୍ତିଶୃଙ୍ଖଳା ସହ ଏକ ବିରାଟ ରାଲି କରି ସିଡିପିଓଙ୍କ ଅଫିସ ସାମ୍ନାରେ ରାତି ଯାଏ ବସି ରହିଥିଲେ। ମାତ୍ର କୁଜଙ୍ଗ ମହିଳା ଶିଶୁ ବିକାଶ ଅଧିକାରିଣୀ ତନୁପ୍ରଭା ବେଉରାଙ୍କ ଅନ୍ୟତ୍ର ସ୍ଥାନକୁ 22/6/22ରେ ବଦଳି ନୋଟିସ୍ ଜାରି କରାଯାଇଥିବା ବେଳେ ତାଙ୍କୁ ପୁରୀ ଜିଲ୍ଲା ଗୋପ ବ୍ଲକକୁ ଗତ 12/11/22ରେ ରିଲିଭ୍ କରାଯାଇଛି ବୋଲି ସୂଚନା ମିଳିଛି। ଏଥିସହିତ ବସିଥିବା ଧାରଣାସ୍ଥଳକୁ କୁଜଙ୍ଗ ବ୍ଲକ ଉନ୍ନୟନ ଅଧିକାରୀ ସୌମ୍ୟଶ୍ରୀ ପାଣିଗ୍ରାହୀ ପହଞ୍ଚି ବୁଝାସୁଝା କରି ବଦଳି ସମ୍ପର୍କରେ ପ୍ରକାଶ କରିଥିବା ବେଳେ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ କାର୍ଯ୍ୟାଳୟ ସମ୍ମୁଖରୁ ଧାରଣାରୁ ଉଠିଥିଲେ।
ସାବିତ୍ରୀ ପଣ୍ଡା, କୁଞ୍ଜଗର ପ୍ରୋଜେକ୍ଟର ଅଙ୍ଗନବାଡ଼ି ୱାର୍କର। ଆମ ସିଡିପିଓ ଦୀର୍ଘ ଦିନ ହେଲାଣି ଟ୍ରାନ୍ସଫର୍, 4 ମାସ ହେଲାଣି ଟ୍ରାନ୍ସଫର୍ ହେଇଗଲାଣି, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ଗାଦିରେ ଅଛନ୍ତି ଏବଂ ସମସ୍ତଙ୍କ ପାଇଁ ଆମେ ଭୋଗ ଖାଇକି ଶପଥ କଲୁ ନାହିଁ ବୋଲିକିରି ଆମ ଉପରେ ଆକ୍ରୋଶମୂଳକ ପଦକ୍ଷେପ ନେଇ ମୋ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି। ହାଇକୋର୍ଟରେ ଓକିଲ ପେଶ କରିଛନ୍ତି ନୋଟିସ୍, ଆଉ ମିଥ୍ୟା ଅଭିଯୋଗରେ ଆମ ସମସ୍ତଙ୍କ ଉପରେ ଆକ୍ରୋଶ ମନୋଭାବ ନେଉଛନ୍ତି। ତେଣୁ ଆମେମାନେ ସମସ୍ତେ ଏକତ୍ର ହୋଇ ତା'ର ତୁରନ୍ତ ସମାଧାନ ପାଇଁ ଶତାଧିକ କର୍ମୀ ଏକାଧିକ ହୋଇ ତାଙ୍କ ବିରୁଦ୍ଧରେ ଠିଆ ହେଇଛୁ।
ମୁଁ ସୁଭାଷ ମହାପାତ୍ର, ଏଆଇଟିସିର ଜଗତସିଂହପୁର ଜିଲ୍ଲା ସମ୍ପାଦକ। ଦେଖନ୍ତୁ, ମୁଁ ଅତୀତରେ ବାରମ୍ବାର ଏ ସମ୍ପର୍କରେ ଗଣମାଧ୍ୟମରେ କହିଛି ଯେ କୁଜଙ୍ଗ ବ୍ଲକରେ ସିଡିପିଓ ତନୁପ୍ରଭା ବେଉରା ଗତ 22/6/2022ରେ ଯେତେବେଳେ ଟ୍ରାନ୍ସଫର୍ ହେଲା ପରେ ମଧ୍ୟ ଏପର୍ଯ୍ୟନ୍ତ କୁଜଙ୍ଗ ବ୍ଲକରୁ ସେ ଛାଡ଼ିକି ଯାଉନାହାନ୍ତି। ତା କାରଣ ହେଉଛି ଯେ କୁଜଙ୍ଗ ବ୍ଲକର ସାଧାରଣ କର୍ମୀମାନେ, ଯେଉଁମାନେ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ସେଇମାନଙ୍କର ଯେଉଁ ବାବଦରେ ସବୁ ପଇସା ଆସୁଛି, ସେ ଦୋଳି ପଇସା ହେଉ, ସେ ଖେଳନା ପଇସା ହେଉ, ସେ କିଟ୍ସ ପଇସା ହେଉ, ପ୍ରି ସ୍କୁଲ ଡ୍ରେସ୍ ହେଉ ବା ଜୋତା ହେଉ, ବିଭିନ୍ନ ବାଟେ ଯେଉଁ ପଇସା ଆସୁଛି, ଆମ କର୍ମୀମାନଙ୍କୁ ଧମକେଇ ଜୋର ଜବରଦସ୍ତ ସେମାନଙ୍କ ପଇସାକୁ ସେ ଲୁଟ୍ କରୁଛନ୍ତି, ଯେଉଁପାଇଁ ସେ ଏ ଜାଗା ଛାଡ଼ି ଯିବା ପାଇଁ ଚିନ୍ତା କରୁନାହାନ୍ତି। ଆମେ ବାର ବାର ମଧ୍ୟ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ ଏବଂ ବିଡ଼ିଓଙ୍କୁ ଦାବିପତ୍ର ଦେଇଛୁ, ପ୍ରଶାସନକୁ ସମସ୍ତଙ୍କୁ ଜଣେଇଛୁ ଏବଂ ଲୋକାଲ ଯେଉଁ ବିଧାୟକ ଅଛନ୍ତି ତାଙ୍କୁ ମଧ୍ୟ କହିଛୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଜାଗା ଛାଡ଼ି ଯାଉନାହାନ୍ତି।
ଅଙ୍ଗନୱାଡ଼ି କର୍ମୀଙ୍କ ସୁରକ୍ଷା ନିମନ୍ତେ ପୋଲିସ ମୁତୟନ କରାଯାଇଥିବା ପରିଲକ୍ଷିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।